କଟକ ଜିଲ୍ଲାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିସାରିଛି। ହୀରାକୁଦର 14 ଗୋଟି ଗେଟ୍ ଖୋଲିବା ପରେ ଏବଂ ଲଗାଣ 2 ଦିନର ଲଗାଣ ବର୍ଷା ପରେ ମହାନଦୀ ଫୁଲିବାରେ ଲାଗିଛି ଏବଂ ଯାହାଫଳରେ ମନ୍ଦିର ବେଢ଼ା ଛୁଇଁଛି ବନ୍ୟା ଜଳ। ଯଦିଓ ବେଢ଼ା ଛୁଇଁ ସାରିଛି, କିନ୍ତୁ ମାଆଙ୍କ ପାଦଦେଶ ପାଖରେ ପହଞ୍ଚି ପାରିନି। ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, ମହାନଦୀ ଫୁଲିବାରେ ଲାଗିଛି। ଯଦି ଏମିତି ଲଗାଣ ବର୍ଷାରେ ବେଢ଼ା ଭିତରେ ପାଣି ପଶି ମନ୍ଦିର ଭିତରକୁ, ମାଆଙ୍କ ଗର୍ଭଗୃହକୁ ପାଣି ପଶେ, ତାହେଲେ ସଜାଗ ଅଛନ୍ତି ଦେବୋତ୍ତର ବିଭାଗ, ସଜାଗ ଅଛନ୍ତି ମନ୍ଦିର ସେବାୟତ, ସଜାଗ ଅଛନ୍ତି। ତ ମାଆଙ୍କର ଅସ୍ଥାୟୀ ଘର ଯେଉଁଟା ଅଛି, ରୋଷ ଘର, ସେଠିକି ମଧ୍ୟ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି। ତ ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମହାନଦୀ ଫୁଲିଛି ଆଉ ଆଜି ଯେଉଁଭଳି ଭାବରେ ମନ୍ଦିର ବେଢ଼ାରେ ପାଣି ଛୁଇଁଛି, ଯଦି ମନ୍ଦିର ଭିତରେ ଗର୍ଭଗୃହରେ ପାଣି ପ୍ରବେଶ କରେ ତାହେଲେ କ'ଣ ରହିଛି, କେମିତି କ'ଣ ରହିଛି?
ମୋର 2 ଦିନର ଯେଉଁ ବାଦଲ ଫଟା ବର୍ଷା, ଆଜି ମହାନଦୀ ଫୁଲିବାକୁ ଲାଗିଛି। ପ୍ରଥମ ଦିନଠାରୁ, ପ୍ରଥମ ଦିନ ଯେଉଁ ନଦୀ ବଢ଼ିଥିଲା ମହାନଦୀରେ, ତାଠାରୁ 3 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କ ମନ୍ଦିର ପାଖାପାଖି ପାଣି ଆସିଲାଣି। ଯଦି ଅଧିକା ପାଣି ହୁଏ, ସେବାସୀମାନେ ସଜାଗ ଅଛନ୍ତି। ମାଆଙ୍କୁ ପ୍ରତିବର୍ଷ ଭଳି ସ୍ଥାନାନ୍ତରିତ କରାଯିବ। ଆମ ତହସିଲ ଷ୍ଟାଫ୍ ବି ଆସିକି ବୁଲିକି ଗଲେଣି, ଏବେ ବି ଜଣେ ଅଛନ୍ତି। ସମସ୍ତେ ସଜାଗ ଅଛନ୍ତି। ଯଦି ଅଧିକା ପାଣି ହୁଏ, ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।
ଆଜିର ନୀତିକାନ୍ତି କେମିତି ଚାଲିଛି?
ଯେମିତି 3:30ରୁ ମାଆଙ୍କର ମାର୍ଜନା ହୁଏ, 5ଟାରେ, 4:30 ମଙ୍ଗଳ ଆଳତୀ, ବଲ୍ଲଭ ଭୋଗ, ଏବେ 10ଟାରେ ଖେଚୁଡ଼ି ଭୋଗ ହେବ। ସବୁ ସୁଚାରୁ ରୂପେ ଚାଲିଛି, କୌଣସି ବ୍ୟାଘାତ ନାହିଁ। ପାଣି ଗର୍ଭ ଭିତରକୁ ଗଲେ ମାଆଙ୍କୁ ଜଳଶାୟୀ ହେଇସାରିଲା ପରେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।
ନିହାତି ଭାବରେ ଯଦି ଗର୍ଭ ଜଳ ବନ୍ୟା ଜଳ ପଶେ, ତାହେଲେ ମାଆଙ୍କର ଯେଉଁ ଅଛି ଅସ୍ଥାୟୀ ପୂଜା ସ୍ଥାନ ଅଛି, ସେଇଠି ମଧ୍ୟ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ଆମ ପାଖରେ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମହାନଦୀ ଫୁଲିବାରେ ଲାଗିଛି, ମାଆଙ୍କ ବେଢ଼ା ମଧ୍ୟ ଛୁଇଁଲାଣି, କ'ଣ ଦେଖୁଛନ୍ତି?
ଏ ଦୃଶ୍ୟ ଗଲା ବନ୍ୟାରେ, ପ୍ରଥମ ବନ୍ୟା ଜଳରେ ଯାହା ଥିଲା, ଏବେ ବି 4 ଫୁଟ ପାଣି ଅଧିକ ବଢ଼ିଯାଇଛି ଏବଂ ମାଆଙ୍କର ନୀତିକାନ୍ତି ଠିକ୍ରେ ଚାଲିଛି ଏବଂ ଚାଲିବ। ଯାହା ବି ଚାଲିଥିଲା, ଯେତେବେଳେ ଗର୍ଭଗୃହକୁ ପାଣି ପଶିବ, ସେ ଗର୍ଭଗୃହକୁ ପଶିଲା ପରେ ମାଆଙ୍କର ଚଳନ୍ତି ପ୍ରତିମା ଅସ୍ଥାୟୀ ଜାଗାକୁ ନେବେ, ସେଠାରେ ମାଆଙ୍କର ନୀତିକାନ୍ତି କରାଯିବ ଏବଂ ଦେବୋତ୍ତର ବିଭାଗ ବି ଅଛି ସଜାଗ ଏବଂ ଆମର ସେବାୟତ ମାନେ ଯେଉଁ ମୁଖ୍ୟ ପୂଜକଠୁ ଆରମ୍ଭ କରି ସମସ୍ତେ ତାଙ୍କର ସଜାଗ ଅଛନ୍ତି। ମାଆଙ୍କର ନୀତିକାନ୍ତିରେ ବ୍ୟାଘାତ କିଛି ନାହିଁ। ଗର୍ଭକୁ ପାଣି ଗଲେ ସେ ଉଠିବ ବୋଲି ଅଛି। ଭଲରେ ଚାଲିଛି, କୌଣସି ପରିସ୍ଥିତି ଉପୁଜି ନାହିଁ।
ନିହାତି ଭାବେ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ମୁଖ୍ୟ ପୂଜକ କହିବା କଥା ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଯଦି ଗର୍ଭଗୃହକୁ ବନ୍ୟା ଜଳ ପଶେ ତାହେଲେ ମାଆଙ୍କୁ ଅସ୍ଥାୟୀ ଜାଗାକୁ ସ୍ଥାନାନ୍ତର କରାଯିବ, ସେଠି ତାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।